ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ ଜାରି ରହିଛି ଆଲୋଚନା। ବିଗତ ଅଧ୍ୟାୟରେ ଆମ ସହିତ ଥିଲେ ଜ୍ଞାନ ପ୍ରଜ୍ଞାନର ସମନ୍ୱିତ ପ୍ରତିଭା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଚଳିତ ଅଧ୍ୟାୟରେ ମଧ୍ୟ ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ସୁବକ୍ତା, ବିଶିଷ୍ଟ ଗବେଷକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ମହାପୁରୁଷଙ୍କର ଭବିଷ୍ୟ ସାହିତ୍ୟ ବା ମାଳିକା ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶିଶୁ ଅନନ୍ତଙ୍କର ଚରଣ କମଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅତି ସୁନ୍ଦର ବିଚାର। ଶିଶୁ ଅନନ୍ତ ତାଙ୍କର ଯେତେ ଅଲୌକିକ ଆରମ୍ଭ କରି ସାରା ଉତ୍କଳ ଭୂଖଣ୍ଡ ଠାରୁ ଆରମ୍ଭ କରି ଅନେକ ଅନେକ ଝାଡ଼ଖଣ୍ଡ, ସଢ଼େଇକଳା, ଖରସୁଆ ସବୁ ଜାଗାରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ତ ସ୍ଥାପନ କରିଛନ୍ତି। ତା ଭିତରେ କିନ୍ତୁ ସେ ଗୋଟିଏ ସିଦ୍ଧାନ୍ତ ନେଇଛନ୍ତି ଯେ ମହାପୁରୁଷ ଅଚ୍ୟୁତଙ୍କୁ କେମିତି ଜଗତବାସୀ ଚିହ୍ନି ପାରିବେ, ସେ ଚିହ୍ନ ଠିକଣା ଠାବ ଟିକେ ଭବିଷ୍ୟତ ବିଚାର ଦେଇଦେଇଛନ୍ତି। କହିଲେ, ଆହୁରି କଥା ଏ କୁମର ମଣିରେ ଅଚ୍ୟୁତ ଲକ୍ଷଣ ସାର, ବାତ ପିତ କଫ ବ୍ୟାଧିତ ଘଟିବ ଶେଷେ କୁଷ୍ଠ ବ୍ୟାଧି ସାର। ଏହିପରି ଅବସ୍ଥାରେ ମହାପୁରୁଷ ଜଗତବାସୀଙ୍କୁ ଆଖି ଆଗକୁ ଆସିଯିବେ, ଲୋକ ଦେଖି ପକେଇବେ, କିନ୍ତୁ ହଠାତ୍ ଲୁଚିବା ପାଇଁ ବାତ, ପିତ୍ତ, କଫ ଏବଂ କେତେ ପ୍ରକାରର କୁଷ୍ଠରୋଗର ସୀମା ବିଚାରଧାରା ରହିଛି, ସେ ଭିତରୁ କୁଷ୍ଠରୋଗର ନିଶାନ ଦେଖେଇଦେବେ। କିନ୍ତୁ ଅନନ୍ତ କହୁଛନ୍ତି, ହେ ହୁସିଆର, ସେତେବେଳେ ଛାଡ଼ିକି ପଳେଇବୁନିଟି, ଏ ଭୟ ତୋ ପ୍ରତି ରହିଛି। କହିଲେ, ନ ଛାଡ଼ିବୁ ତୁଇ କୁମର ମଣିରେ, ପାଶେ ଥିବୁ ନିରନ୍ତର, ମାୟା ଦେଶ ବହି ସେ କାଳେ ଅଚ୍ୟୁତ ମହିରୁ ହେବେ ଅନ୍ତର। ଏତେ ସୁନ୍ଦର ଭାବରେ କହିଲେ, ଏତିକି ବେଳେ ଜମା ପାଖ ଛାଡ଼ିକିରି ଯିବୁ ନାହିଁ, କିନ୍ତୁ ଅନେକ ଶିଷ୍ୟ ରୂପରେ ଆସିକିରି ପହଞ୍ଚୁଥିବେ, କିନ୍ତୁ ସେ ଘଟଣା ଦେଖିଲେ ଛାଡ଼ିକିରି ପଳେଇଯିବେ। କିନ୍ତୁ କହିଲେ ଜମା ଯିବୁ ନାହିଁ, ଜମା ଯିବୁନି, ଏମିତି ଏମିତି ରୂପ ତତେ ଦେଖେଇବେ, ଘଡ଼ଘଡ଼ି ଭଳିଆ ନିଶ୍ୱାସ ନେଉଥିବେ, କଫ ଗଦା କରୁଥିବେ, ବାତ ପିତ୍ତରେ ରୋଗରେ ପଡ଼ିଥିବେ, ଏମିତି ଅନେକ ଜଣ ଦେଖେଇବେ। ତା ଭିତରେ ପୁଣି କହିଲେ, ସତ୍ୟ ପ୍ରକାଶିବ କଳଙ୍କି ଆସିବ, ପତଳା ହୋଇବେ ଜନ, ଶକୁନ୍ତଳା ଆସି ବନ୍ଦାପନା କରୁଥିବ କଳଙ୍କି ଚରଣ, ଭାବ ବିନୋଦିଆ ଭକତ ବଛଳ, ଦେବକୀ ନନ୍ଦନ ଧର, ଧରାପୁରେ ଆସି ଅବତୀର୍ଣ୍ଣ ହେଲେ କଳଙ୍କ ନିସ୍ତାର ସାର।
ଚମତ୍କାର ବର୍ଣ୍ଣନା ଭବିଷ୍ୟ ବର୍ଣ୍ଣନାରେ, ଭବିଷ୍ୟ ସାହିତ୍ୟରେ ବା ମାଳିକାରେ କିଭଳି ଭାବରେ ମହାପୁରୁଷ ଶିଶୁ ଅନନ୍ତ ଭବିଷ୍ୟ ବର୍ଣ୍ଣନା କରୁଛନ୍ତି ତାଙ୍କ ଶିଷ୍ୟଙ୍କ ସମ୍ମୁଖରେ, ଏହା ତ ଶୁଣିଲେ। ଏବେ କିନ୍ତୁ ଫେରିବା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ନିକଟକୁ। ପଞ୍ଚସଖାଙ୍କ ଭିତରୁ ଅନ୍ୟ ଚାରିଜଣ ପ୍ରତିଭା ନିଜର ଦଳ, ସଂଗଠନ ବା ସେନା ସମ୍ପ୍ରଦାୟ ତିଆରି କରିନଥିଲେ, ମାତ୍ର ଶିଶୁ ଅନନ୍ତ ସମ୍ପ୍ରଦାୟ ତିଆରି କରିବାର ଐତିହାସିକ ପ୍ରମାଣ ରହିଛି। ଏ ଭିନ୍ନପଣ, ଏ ନିଆରାପଣ ଅନ୍ୟମାନଙ୍କଠୁ କାହିଁକି ଥିଲା ଏବଂ କେମିତି ଥିଲା?
ଯାହା ଆମେ ଯିବା ସେ ପ୍ରଶ୍ନକୁ, ତା ପୂର୍ବରୁ ଗୋଟେ କଥା ଉପରେ ଚର୍ଚ୍ଚା ନିହାତି ଆବଶ୍ୟକ, ଯାହା ଆମେ ଚର୍ଚ୍ଚା କରିଥିଲେ, ଅଧାରେ ଚର୍ଚ୍ଚାକୁ ରଖିଥିଲେ। ଶିଶୁ ଅନନ୍ତଙ୍କ ଭିତରେ ଚାରିଜଣ ମହାପୁରୁଷଙ୍କର ପ୍ରତିଭା ଦେଖାଦେଇଥିଲା ବା ସେମାନଙ୍କର ଯାହା ସବୁଠୁ ଶ୍ରେଷ୍ଠତ୍ୱ, ଯାହା ସେମାନଙ୍କର ପରିଚୟ, ସେ ଗୁଣ ସବୁକୁ ଧାରଣ କରିଥିଲେ ଶିଶୁ ଅନନ୍ତ। ଯେମିତି ବର୍ତ୍ତମାନ ଚିତ୍ତରଞ୍ଜନ ବାବୁଙ୍କର ଯାହା ଶୁଣିଲେ ଯେ ଭବିଷ୍ୟରେ କ'ଣ କ'ଣ ହେବ ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି, ଭବିଷ୍ୟ ମାଳିକା ଲେଖିଛନ୍ତି ଶିଶୁ ଅନନ୍ତ, ଯେଉଁଥିପାଇଁ ଭବିଷ୍ୟ ମାଳିକା ପାଇଁ ଘରେ ଘରେ ପରିଚିତ ହେଉଛନ୍ତି ଅଚ୍ୟୁତ। ଆ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଭାଗବତ କଥା, ଯେଉଁ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଲେଖିଛନ୍ତି ଭକ୍ତିପୂର୍ଣ୍ଣ ଏବଂ ଭାବପୂର୍ଣ୍ଣ ଭାବରେ, ଠିକ୍ ସେଇ ପ୍ରକାର କୃତି ମଧ୍ୟ ଅଛି ଶିଶୁ ଅନନ୍ତଙ୍କର। ଯଦି ତତ୍ତ୍ୱ କଥା ଆମେ ଦେଖୁଛେ, ବଳରାମ ଦାସଙ୍କର ପରିଚୟ ତତ୍ତ୍ୱ ବଖାଣନ୍ତି ବୋଲି, ତତ୍ତ୍ୱକୁ ଜାଣିଛନ୍ତି ବୋଲି, ଅନେକ ଗୁଡ଼ିଏ ଗୂଢ଼ ତତ୍ତ୍ୱ ସାଧନାର ହଉ, ସିଦ୍ଧିର ହଉ, ବା ଯନ୍ତ୍ରର ହଉ, ମନ୍ତ୍ରର ହଉ, ସମସ୍ତ ଗୂଢ଼ ତତ୍ତ୍ୱ ମଧ୍ୟ ବର୍ଣ୍ଣନା କରିଛନ୍ତି ଅନନ୍ତ।
ଅନନ୍ତ।
ଏବଂ ଯଦି ଯଶୋବନ୍ତଙ୍କର କୃତି ଦେଖାଯାଏ, ସେ କୃତି ମଧ୍ୟ ପ୍ରତିଫଳିତ ହେଇଛି ଶିଶୁ ଅନନ୍ତଙ୍କ ପାଖରେ ଏତେ ବଳିଷ୍ଠ ବ୍ୟକ୍ତିତ୍ୱ ହେଇ ଯଦି ଆମେ ସାହିତ୍ୟ କ୍ଷେତ୍ରରେ ଦେଖିବା ତ ସାହିତ୍ୟ କ୍ଷେତ୍ରରେ ତାଙ୍କର ଏତେ ପରିଚିତ କରାଯାଇ ନାହିଁ।
ରଚନାରେ।
କି ଏତେ ଦୃଢ଼ ବ୍ୟକ୍ତିତ୍ୱ, ସୃଜନଶୀଳତା ଥିଲା, ସବୁ ଥାଇ ମଧ୍ୟ ସେ କାହିଁ ପ୍ରଚାରିତ ବା ପ୍ରସାରିତ ହେଇପାରିଲେ ନାହିଁ? ଯଦି ଆମେ ସାହିତ୍ୟ ଦୃଷ୍ଟିକୋଣରୁ ଦେଖୁ, ଚାରି ସଖାଙ୍କ ବିଷୟରେ ଯଦି ଆମେ ଦେଖୁ, ସମସ୍ତେ ବିପ୍ଳବୀ ଥିଲେ। ବିଦ୍ରୋହୀ ଶବ୍ଦ ଏଠି ବ୍ୟବହାର କରିବା ଉଚିତ ନୁହେଁ। ବହୁତ ଜାଗାରେ ଯେତେବେଳେ ସାହିତ୍ୟିକମାନେ ଗବେଷଣା କରୁଛନ୍ତି, ସେ ଲେଖୁଛନ୍ତି ବିଦ୍ରୋହୀ କବି। ବଡ଼ ଉତ୍କଳକୁ ବଡ଼ ଦୁର୍ଭାଗ୍ୟ ବା ଓଡ଼ିଶାର ବଡ଼ ଦୁର୍ଭାଗ୍ୟ, ମହାପୁରୁଷଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆମ ପାଖରେ କୃତି ରହିଛି ସାହିତ୍ୟିକମାନଙ୍କର ବା ଏଠି ସାହିତ୍ୟିକମାନେ ଐତିହାସିକ ହେଇଛନ୍ତି। କୌଣସି ଐତିହାସିକ ଗବେଷଣା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ ପଞ୍ଚସଖାଙ୍କ ଉପରେ। କୌଣସି ପ୍ରକାର ଆମେ ଚେଷ୍ଟା କରିନେ ଆମ ପାଇଁ ଯେ ଜୀବନର ସବୁଠୁ ମୂଲ୍ୟବାନ ସମୟ ଦେଇ ଦିଗ୍ଦର୍ଶନ ଦେଇଛନ୍ତି ସେମାନଙ୍କ ବିଷୟରେ ଜାଣିବା ପାଇଁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଯେଉଁମାନେ ଉତ୍କଳରେ ବାସ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିପାରିବା, ଆମେ ସମସ୍ତେ ଗବେଷକ ସାଜିବା, ଆମେ ସମସ୍ତେ ଐତିହାସିକ ସାଜିବା ଏବଂ ଚାଲ ଆମ ପଞ୍ଚସଖାଙ୍କ ଇତିହାସକୁ ଖୋଜିବା, ଆମ ପଞ୍ଚସଖାଙ୍କ ସାହିତ୍ୟକୁ ଖୋଜିବା, ପଞ୍ଚସଖାଙ୍କ କୃତିକୁ ଖୋଜିବା। ଏଠି ଥିଲା ଶିଶୁ ଅନନ୍ତଙ୍କର ପରାକାଷ୍ଠା ବିଷୟରେ, ଶିଶୁ ଅନନ୍ତଙ୍କର କୃତି ବିଷୟରେ, ଶିଶୁ ଅନନ୍ତଙ୍କର ଯେଉଁ ପରିଚିତି ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଯେଉଁ ଚାରି ସଖା ରହିଲେ ଶିଶୁ ଅନନ୍ତଙ୍କୁ ଛାଡ଼ି, ସେମାନେ ବିପ୍ଳବୀବାଦରେ କବି ହେଲେ, ଧର୍ମ ପ୍ରଚାର କରିବା ପାଇଁ ଧର୍ମ ଯାଜକ ହେଲେ, ଧର୍ମକୁ ଘରେ ଘରେ ପହଞ୍ଚେଇବା ପାଇଁ ପରିବ୍ରାଜକ ହେଲେ। କିନ୍ତୁ ବିଦ୍ରୋହକୁ ସାକାର ରୂପ ଦେବା ପାଇଁ ଓହ୍ଲେଇ ପଡ଼ିଲେ ଶିଶୁ ଅନନ୍ତ ଏବଂ ସେ ସୃଷ୍ଟି କଲେ ଗୋଟେ ସମ୍ପ୍ରଦାୟ। କହିଲେ ଇଏ ସମ୍ପ୍ରଦାୟ ଯେତେବେଳେ ପଞ୍ଚସଖା ଏକତ୍ରିତ ହେଲେ ଗୋଟେ ସୃଷ୍ଟି କରିଥିଲେ ବୈଷ୍ଣବ ସମ୍ପ୍ରଦାୟ, ଯେ 12 ଜାତି 13 ଗଲା ବୈଷ୍ଣବ ହେଲେ ସବୁ ଗଲା। ତ ପଞ୍ଚସଖାଙ୍କର ସ୍ଲୋଗାନ ଥିଲା। ତ ପଞ୍ଚସଖା ଯେତେବେଳେ କହିଲେ ବୈଷ୍ଣବ କଥା, ବୈଷ୍ଣବ ହେବା ପାଇଁ ମଧ୍ୟ ଶିଶୁ ଅନନ୍ତ ଅନେକ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଅନେକ ବିଷୟରେ ତର୍ଜମା କରିଛନ୍ତି ଏବଂ ସେ ଗୋଟେ ଶେଷ ନିର୍ଯାସରେ ଉପନୀତ ହୋଇଛନ୍ତି ଯେ ଆ ଦେହରେ ବି କିଛି କ୍ଲିଷ୍ଟ ଅଛି, ବୈଷ୍ଣବ ହେବା ପାଇଁ ମଧ୍ୟ କିଛି କ୍ଲିଷ୍ଟତା ତ ସେ କ୍ଲିଷ୍ଟତା ଦୂର କରିବା କେମିତି ବା ଧର୍ମକୁ ଏତେ ସାଧାରଣ କରିଦେବା, ପ୍ରତ୍ୟେକ ବ୍ୟକ୍ତି ଧର୍ମ ମାର୍ଗରେ ଯିବା ପାଇଁ ଉପଯୁକ୍ତ ନିଜକୁ ମନେ କରିବ ବା ଧର୍ମଗତ ଜୀବନ ଏବଂ ସାମାଜିକ ଜୀବନ ଏ ଦୁଇଟା ଭିତରେ କୌଣସି ଜାଗାରେ ଟସଲ ହେବ ନାହିଁ ବା କୌଣସି ନିଜେ ଯାଇକି କୌଣସି ଜାଗାରେ ଉଭୟର କୌଣସି ପ୍ରକାର ସଂଘର୍ଷ ହେବ ନାହିଁ।
ଅଛି।
ତେଣୁ ଗୋଟେ ନିର୍ଯାସ କଲେ ଏବଂ ସେ ନିର୍ଯାସରେ ଉପନୀତ ହେଇ ସେ ଗୋଟେ ସମ୍ପ୍ରଦାୟ ସୃଷ୍ଟି କଲେ ଏବଂ ସେ ସମ୍ପ୍ରଦାୟର ନାଁ ଦେଲେ ଶିଶୁ ସମ୍ପ୍ରଦାୟ। କାହିଁକି? ଏଠି ମଧ୍ୟ ତର୍କକୁ ଆଣିବା ଯେ ସମ୍ପ୍ରଦାୟ କଲେ ବୋଲି ପ୍ରମାଣ କ'ଣ? ଇତିହାସ କଥା ଆମେ ଯିବା ନାହିଁ, ତର୍କକୁ ଆମେ ଯିବା। ସ୍ତନ୍ୟପାନ କରିଥିଲେ କେବଳ ଶିଶୁ ଅନନ୍ତ, ତେଣୁ ଶିଶୁ ଶବ୍ଦ ତାଙ୍କ ପାଇଁ ପ୍ରଯୁଜ୍ୟ ବା ଆମେ ଯାହା ଜ୍ଞାନ କଥା କହିଲେ ସେ ସାଧନାର କଥା ଜାଣିଥିଲେ ବୋଲି ଶିଶୁ ତାଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଶିଷ୍ୟମାନେ ଆସିଲେ, ସେମାନେ ମଧ୍ୟ ଶିଶୁ ଶବ୍ଦ ପ୍ରୟୋଗ କଲେ। ତେଣୁ ଶିଶୁ ଶବ୍ଦଟି ଗୋଟେ ସମ୍ପ୍ରଦାୟ ସୃଷ୍ଟି କରିଛି ବୋଲି ଆମେ ସ୍ଥିର ନିଶ୍ଚିନ୍ତ ହେବା, କାରଣ କେବଳ ଯେ ତାଙ୍କ ପଛରେ ନଥିଲା, ତାଙ୍କ ଶିଷ୍ୟମାନଙ୍କ ପଛରେ ମଧ୍ୟ ଶିଶୁ ଶବ୍ଦ ବ୍ୟବହାର କରାଯାଇଛି।
ଶିଶୁ ଅନନ୍ତଙ୍କୁ ନେଇ ଚମତ୍କାର ତଥ୍ୟ ଶୁଣୁଥିଲେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତଙ୍କ ଠାରୁ। କେଡ଼େ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଥିଲେ ଯେ କ'ଣ ପାଇଁ କେଉଁ ପରିସ୍ଥିତିରେ ଶିଶୁ ଅନନ୍ତ ଚାରି ଜଣଙ୍କଠୁ ନିଆରା ଥିଲେ, କିଭଳି ଭାବରେ ସେ ଚାରି ଜଣଙ୍କ ଦ୍ୱାରା ପ୍ରଭାବିତ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭିତରେ ସେ ଯେଉଁ ବିପ୍ଳବୀ ମାନସ ଆସିଛି, ବିପ୍ଳବୀର ଚେତନା ଆସିଛି, ତାହା କିଭଳି ଭାବରେ ତାଙ୍କୁ ପଞ୍ଚସଖାଙ୍କ ଭିତରେ ସବୁଠୁ ନିଆରା କରିଥିଲା, ଏ ବିଷୟରେ ଜାଣିଲେ। ଆମେ କଥା ହେଉଥିଲେ ଗୁରୁଜୀଙ୍କ ସହିତ। ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଶିଶୁ ଅନନ୍ତଙ୍କର ସ୍ୱତନ୍ତ୍ରତାକୁ ନେଇ।
ଯାହା ଆମେ ସ୍ୱତନ୍ତ୍ରତା ବିଷୟ ନେଇ ଆମେ ସାମ୍ପ୍ରଦାୟିକ କଥା ଚର୍ଚ୍ଚା କରୁଥିଲେ।
କାରଣ ସ୍ୱତନ୍ତ୍ରତାରେ ଅନେକ ସ୍ୱତନ୍ତ୍ରତା ଅଛି। କିନ୍ତୁ କେବେ ଆମେ ଅଲୌକିକ କଥା ଚିନ୍ତା କରି ବା ଆମ ଭିତରେ ଥିବା ଇଚ୍ଛାକୁ ଜାହିର କରିବା ପାଇଁ ଆମେ ଅନ୍ୟ ପଞ୍ଚସଖାଙ୍କ ଭିତରେ ଯେଉଁ ଅନ୍ୟ ସଖାମାନେ ଅଛନ୍ତି, ଯେଉଁମାନେ ଭବିଷ୍ୟ କଥା କହିଛନ୍ତି, ତାଙ୍କ ପ୍ରତି ବେଶୀ ଆକୃଷ୍ଟ ହେଇଛେ। ଶିଶୁ ଅନନ୍ତଙ୍କ ବିଷୟ ଚର୍ଚ୍ଚା କରିବା ପାଇଁ ବା ତାଙ୍କ କୃତିକୁ ଜାଣିବା ପାଇଁ ଆମେ ସମୟ ପାଇନେ ବା କେବେ ଚେଷ୍ଟା କରିନେ। ଯେଉଁଠି ତାଙ୍କର ନିଦର୍ଶନ ଯେ ପ୍ରଥମ ଯାହା ଶ୍ରେଷ୍ଠ କୃତି ସାଧନାର ସରଳ ପଥ ବା ଶିଶୁ ହେବାର ପଥ ଦେଖେଇବା, ଦ୍ୱିତୀୟ ହେତୁ ଜାଗରଣ କରିବା ପାଇଁ ହେତୁ ଉଦୟ ଭାଗବତର ରଚନା ତୃତୀୟ ଇଏ ସରଳତା କରିବା ପାଇଁ ଧର୍ମର ମାର୍ଗକୁ ଷୋଡ଼ଶ ଉପଚାରରୁ ବାହାରି ମନ୍ତ୍ର ଯନ୍ତ୍ର ଶ୍ଲୋକରୁ ବାହାରି କେମିତି କଥନୀୟ ଭାବରେ ବା ଯାହା ଆମେ ଚିରାଚରିତ ପ୍ରଥାରେ ଆମେ ଜୀବନଚର୍ଯ୍ୟା କରୁଛେ, ସେ ଜୀବନଚର୍ଯ୍ୟା ଭିତରେ ଧର୍ମକୁ କେମିତି ଆଣି ପ୍ରବେଶ କରେଇବା, ସେଥିପାଇଁ ଗୋଟେ ସମ୍ପ୍ରଦାୟର ସୃଷ୍ଟି, ଶିଶୁ ସମ୍ପ୍ରଦାୟ, ଯାହାକୁ ଜଷ୍ଟିଫାଏଡ଼୍ କରିବା ପାଇଁ ବା ଯାହାକୁ ଆମେ ତର୍କରେ ସିଦ୍ଧ କରିବା ପାଇଁ ପ୍ରମାଣ ଦେଲେ ଯେ ଶିଶୁ ଅନନ୍ତଙ୍କ ପରେ ଯେଉଁ ଶିଷ୍ୟମାନେ ହେଲେ ସେମାନଙ୍କ ପଛରେ ମଧ୍ୟ ଶିଶୁ ଶବ୍ଦ ଲାଗିଲା ଏବଂ କେତେ ସହନଶୀଳତା ତାଙ୍କ ଭିତରେ ଏ ଶିଶୁ ଶବ୍ଦ ବା ସମ୍ପ୍ରଦାୟ ସୃଷ୍ଟି କରିବା ପାଇଁ ସେ କାହାକୁ ବାଧ୍ୟ କରିନଥିଲେ।
କରିବା,
ତାଙ୍କର ନିଜର ସବୁଠୁ ପ୍ରିୟ ଶିଷ୍ୟ ଏବଂ ପଟ ଶିଷ୍ୟ, ଯାହାଙ୍କ କଥା ଆମେ ଚର୍ଚ୍ଚା କରୁଥିଲେ, ବାରମ୍ବାର ଆଲୋଚନା କରୁଥିଲେ, ସିଦ୍ଧ ବାରଙ୍ଗଙ୍କ କଥା, ତାଙ୍କ ପଛରେ ବି ଶିଶୁ ଲେଖାଯାଇ ନାହିଁ ବା ସେ ବାଧ୍ୟ କରିନାହାନ୍ତି। ତେଣୁ ସେ ସମ୍ପ୍ରଦାୟକୁ ଏମିତି ନେଇଥିଲେ ଯେ କେମିତି ଲୋକ ସହଜ ଭାବରେ ଗ୍ରହଣ କରୁ, ତା ଉପରେ ଲଦି ଦିଆ ନଯାଉ। ବା ବୈଷ୍ଣବ ସମ୍ପ୍ରଦାୟ ଯେତେବେଳେ ହେଲା, ଆମେ ଗୋଟେ ଲଦି ଦେଉଥିଲେ, ଗୋଟେ ପରମ୍ପରା ଥିଲା, ଦୀକ୍ଷା ଦେବାକୁ ପଡ଼ୁଥିଲା, ବସ୍ତ୍ର ପରିପାଟି ଏସବୁରେ ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ଏସବୁ କୌଣସି ଆକଟ ରଖିଲେ ନାହିଁ। ଗୋଟେ ସହଜ ଏବଂ ସରଳ ପନ୍ଥା କ'ଣ ନା ତମ ଭିତରେ ଶିଶୁ ସୁଲଭ ଗୁଣ ଆସିବା ଦରକାର। କ'ଣ ସେ ଶିଶୁ ସୁଲଭ ଗୁଣ? ପରୋକ୍ଷରେ ପୁଣି କହିଲେ ଯେ ଖାଲି ଶିଶୁ ଭଳି ହେଲେ ହେବ ନାହିଁ। ଶିଶୁ ସୁଲଭ ଗୁଣ କ'ଣ? ଯାହା ମୁଁ କହିଲି ଯେ ସମସ୍ତଙ୍କର କୃତି ତାଙ୍କ ଉପରେ ଛାପା ପକେଇଛି। ସେ କୃତି କ'ଣ? ଶିଶୁଟି ସବୁବେଳେ ପ୍ରଶ୍ନ ପଚାରେ ଏବଂ ପ୍ରଶ୍ନ ପଚାରିବା ପ୍ରବୃତ୍ତି ଆମେ କହୁଛେ ଏଇଟା ଶିଶୁ ପ୍ରକୃତି। କିନ୍ତୁ ଯେତେବେଳେ ଉଚ୍ଚତର ସାଧନାକୁ ଯାଉଛେ, ସେତେବେଳେ ଆମେ ପଢ଼ୁଛେ ଉପନିଷଦ, ଏବଂ ଉପନିଷଦରେ କହୁଛନ୍ତି କେନ ଉପନିଷଦ, ପ୍ରଶ୍ନ ପଚାରିବା ଉପନିଷଦ ସିଦ୍ଧ କଥା। ଏବଂ ତାକୁ ପଚାରେ କିଏ ନା ଶିଶୁଟି। ତେଣୁ ଶିଶୁଟି କେଉଁ ସ୍ତରରେ ପହଞ୍ଚିଛି ନା ସାଧନାର ସବୁଠୁ ଉଚ୍ଚ ସ୍ତରରେ ପହଞ୍ଚିଥିବା ଅବସ୍ଥା ହେଉଛି ଶିଶୁ ଅବସ୍ଥା। ତ ସେ କହିଲେ ଶିଶୁ ସମ୍ପ୍ରଦାୟକୁ ଆସିବା ପୂର୍ବରୁ ତୁମେ କୌଣସି ଶାସ୍ତ୍ରକୁ ଦେଖ ନାହିଁ, କୌଣସି ନୀତିକୁ ପରଖ ନାହିଁ, କୌଣସି ନିୟମକୁ ଯାଅ ନାହିଁ, ପ୍ରଥମେ ନିଜେ ନିଜକୁ ପରଖ ବା ଆତ୍ମଚେତି। ସେ କହିଲେ ହେତୁ ଉଦୟ ହେବ, ଯେତେବେଳେ ହେତୁ ଉଦୟ ହେବ ସେତେବେଳେ ଆମେ ଆତ୍ମଚେତି ହେଇଯିବା। ଏବଂ ଆତ୍ମଚେତି ହେବା ପାଇଁ କ'ଣ ଉପାୟ ନା ପ୍ରଶ୍ନ ବାରମ୍ବାର ନିଜେ ନିଜକୁ ପଚାର, ଧର୍ମ କ'ଣ, କାହିଁକି ଯିବା, କେଉଁ ରାସ୍ତା ମୋ ପାଇଁ ସଠିକ୍, ମୁଁ କେମିତି ଭାବରେ ବସିବା ଉଚିତ, ମୁଁ କ'ଣ କରିବା ଉଚିତ। ତେଣୁ ନିଜେ ନିଜର ଗୁରୁ ହେବା ଦରକାର, ଯାହାକୁ ପରବର୍ତ୍ତୀ ସମୟରେ ଭାଗବତ ବି ଗ୍ରହଣ କରିଛି ବା ଯେଉଁ ଆମେ ଚର୍ଚ୍ଚା କରୁଛେ ଜଗନ୍ନାଥ ଦାସଙ୍କର କଥା, ସିଏ ବି ମଧ୍ୟ ସ୍ୱୀକାର କରୁଛନ୍ତି ମନ ତୋହର ନିଜ ଗୁରୁ। ଯେଉଁଠି ଜଟିଳ ପ୍ରଶ୍ନ ସମାଧାନ ସୂକ୍ଷ୍ମ, ଯେଉଁଠି ବେଦ କହୁଛି ଯେ ଯେପର୍ଯ୍ୟନ୍ତ ଆତ୍ମଜ୍ଞାନୀ ଜଣେ ନ ହେଇଛି ସେ ପର୍ଯ୍ୟନ୍ତ ସେ ଧର୍ମକ୍ଷେତ୍ରକୁ ଯାଇପାରିବ ନାହିଁ, ଧର୍ମରେ ଅଗ୍ରସର କରିପାରିବ ନାହିଁ। ତେଣୁ ଆତ୍ମଚେତି ହେବା ନିହାତି ଆବଶ୍ୟକ ବା ଆତ୍ମଜ୍ଞାନ ହେବା ନିହାତି ଦରକାର। ଏବଂ ସେ ଆତ୍ମଜ୍ଞାନ ହେବାର ସହଜ ଏବଂ ସରଳ ଉପାୟ କହିଲେ ଯେ ଶିଶୁ ଭଳି ହେଇଯାଅ ଏବଂ ନିଜ ଭିତରେ ଅନେକ ପ୍ରଶ୍ନ ଚିହ୍ନ ଦିଅ। ଯଦି ତୁମେ ପ୍ରଶ୍ନ ଚିହ୍ନ ଦେଇପାରିଛ, ପ୍ରଶ୍ନ ଚିହ୍ନ ଦେବା ତୁମେ ଜାଣିଛ, ତାହେଲେ ତା'ର ଉତ୍ତର ସୁନିଶ୍ଚିନ୍ତ ଭାବରେ ତୁମକୁ ମିଳିବ। ସେ ଉତ୍ତର ଯାହା ତୁମକୁ ପଥ ପ୍ରଦର୍ଶନ କରେଇ ପାରିବ।
ଶିଶୁ ଶବ୍ଦକୁ ନେଇ ଚମତ୍କାର ଉପସ୍ଥାପନା ଓ ଚମତ୍କାର ବ୍ୟାଖ୍ୟାନ। ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ମହାପୁରୁଷଙ୍କର ଭବିଷ୍ୟ ସାହିତ୍ୟ ବର୍ଣ୍ଣନା ଆଉ କିଭଳି ଭାବରେ ବର୍ଣ୍ଣିତ ହେଇଛି?
ବହୁତ ସୁନ୍ଦର ବର୍ଣ୍ଣନା ମହାପୁରୁଷ ଶିଶୁ ଅନନ୍ତ କରିଛନ୍ତି, କିନ୍ତୁ ତାରି ଭିତରେ ରଖିଛନ୍ତି ସେ ଏକାମ୍ବର ପୀଠକୁ ଏକ ସାଧନା କ୍ଷେତ୍ର ଭାବରେ, ଏବଂ ଆମର ରଖିଛନ୍ତି ଖଣ୍ଡଗିରି ଅନନ୍ତ ଗୁମ୍ଫା।
ଯେଉଁ ଗୁମ୍ଫାରେ କି ସାଧନା କରୁଥିଲେ। ଆମେ ତ ଇଚ୍ଛା ଏମିତି ହେଉଛି ଯେ ଖାଲି ଗୁରୁଦେବଙ୍କ ଠାରୁ ଶୁଣନ୍ତି। ଆମେ ତ ସୀମିତ ମସ୍ତିଷ୍କରେ କୁନି କଥା ସେଇଭଳି ହିସାବରେ କହିବା। ଅନନ୍ତ ମହିମା ଅଟେ ଅଗୋଚର, ଅଚ୍ୟୁତ ହୋଇବେ ଚୋର, ଜଗନ୍ନାଥ ଦାସ ପାନ ବିକୁଥିବେ, ବଳିଆ ବହିବ ଭାର, ଯଶୋବନ୍ତ ଦାସ କଖାରୁ ବୁଣିବ ସ୍ନାନ କାଳରେ ଯାଇ, ଭୂଇଁ କଖାରୁ ସେ ସିଝାଇ ଖାଇବ, ଜନେ ଅପୂର୍ବ ଦେଖାଏ। ତୁହିରେ ବାରଙ୍ଗ 42 ଠାରୁ 43 ମଧ୍ୟେ ସାର, ଦ୍ୱାଦଶ ଗୋପାଳ ପ୍ରାପତି ହୋଇବେ, ରଖିଥା ମନେ ତୋହର। ଅତି ସୁନ୍ଦର ଭାବରେ, ଦିବ୍ୟ ଭାବରେ ଅଚ୍ୟୁତ କେମିତି ଯେମିତି ଚୋର ଚୋରି କରିକି ଲୁଚେ, ସେ କେମିତି ଭାବରେ ଲୁଚୁକାଳି ଖେଳ ଖେଳିବେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ଏବଂ ଜଗନ୍ନାଥ ଦାସ ପାନ କେମିତି ବିକ୍ରି କରୁଥିବେ, ସେ କୋଉ ପାନ କେମିତି ବିକିବେ, ଆଉ ବଳିଆ ଯିଏକି ତତ୍ତ୍ୱ ବଖାଣିଲା ବାଲା ସେ କେମିତି କାନ୍ଧରେ ଭାର ବୋହିବେ, ତେଣୁ ଭୂଇଁ କଖାରୁକୁ କେମିତି କ'ଣ ଲଗେଇବେ, ସେ ବୁଣିକିରି ଲଗେଇବେ କି ସିନା ଗାତ ଖୋଳିକି ପୋତି ଦିଏ, ସେ ବୁଣି ଦେଇଥିବେ ପୁଣି ଗାଧେଇ ଗଲାବେଳେ ଏ କଥା ଗୁଡ଼ିକ, ପୁଣି ଭୂଇଁ କଖାରୁକୁ ସେ ସିଝେଇକିରି ଖାଇବେ। ଇଏ ତ ବିଚିତ୍ର କଥା, ମହାପୁରୁଷଙ୍କର ଅତ୍ୟନ୍ତ ଆନନ୍ଦର କଥା। ଆନନ୍ଦ ଲାଗୁଛି, ତା ଭିତରେ ବିସ୍ମୟବାଚକ ମଧ୍ୟ ସୃଷ୍ଟି ହେଉଛି, ପ୍ରଶ୍ନବାଚୀ।
ଭବିଷ୍ୟ ବର୍ଣ୍ଣନ ପଞ୍ଚସଖାମାନେ ପରସ୍ପର ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ତେବେ ଗୁରୁଜୀ, ଆମେ ଆପଣଙ୍କ ସହିତ କଥା ହେଲା ବେଳେ ଆପଣ ଶିଶୁ ଶବ୍ଦକୁ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଆଉ ଅଭିନବ ଭାବରେ ଉପସ୍ଥାପିତ କରିଛନ୍ତି, କେବଳ ଗୋଟିଏ ସହଜ ଭାବରେ କହିଲେ ଆମେ ସରଳ ହେଲେ ଶିଶୁ ହେଇଯିବା ତାହା ତ ନୁହେଁ, ଆଉ କିଛି ସହଜ ଉପାୟ ଥିବ ଆପଣଙ୍କ ବିଚାରର ଢଙ୍ଗରେ କୁହନ୍ତୁ। ଜଣେ ସାଧାରଣ ମଣିଷ ଶିଶୁ ହେବା ପାଇଁ ତା ଭିତରେ କ'ଣ ଆବଶ୍ୟକତା ରହିଛି?
ଯାହା ଶିଶୁତ୍ୱ ଆମ ଭିତରେ ଆସିବା ପାଇଁ, ଯାହା ଆମେ ଚର୍ଚ୍ଚା ଭିତରେ ବି ତମର ଚର୍ଚ୍ଚା ଥିଲା ଯେ ଚାଇଲ୍ଡିସ୍ ହେବା କଥା, ସେ two different thing. Be a child, don't be childish. ପିଲାଳିଆମି ହୁଅ ନାହିଁ, ପିଲା ହେଇଯାଅ। ପିଲାଳିଆମିର ଗୋଟେ ସବୁଠୁ ଖରାପ ପ୍ରକୃତି ବା ପ୍ରବୃତ୍ତି ହେଉଛି ଭାଙ୍ଗିବା। କୌଣସି ଜିନିଷ ସେ ଯଦି ଦେଖେ, ତାହେଲେ ପ୍ରଥମେ ସୃଷ୍ଟି କରିବା ପୂର୍ବରୁ ସେ ଭାଙ୍ଗିବା ପାଇଁ ଆଗ ପସନ୍ଦ କରେ।
ବାଲି ଘରକୁ ଯେମିତି ପିଲାଏ ଭାଙ୍ଗନ୍ତି,
ସେ ଚାଇଲ୍ଡିସ୍ ନେଚର ବା ପିଲାଳିଆମି ଖେଳ। ନିଜ କଣ୍ଢେଇକୁ ବି ନିଜେ ଭାଙ୍ଗିବାକୁ ପଛାଏ ନାହିଁ, ନିଜେ ସବୁଠୁ ଭଲ ପାଉଥିବା ବା ଇପ୍ସିତ ପଦାର୍ଥକୁ ବି ନଷ୍ଟ କରିବା ପାଇଁ ସେ ପଛାଏ ନାହିଁ। ଏ ହେଉଛି ପିଲାଳିଆମି। ତ ପିଲାଳିଆମିକୁ ଯିବା ନାହିଁ, ଆମେ ଗୋଟେ ଶିଶୁ ହେଇ ରହିବା ଏବଂ ଚାଇଲ୍ଡ, ବି ଏ ଚାଇଲ୍ଡ। ଗୋଟେ ଶିଶୁ ହେବା ପାଇଁ ଆମ ଭିତରେ ଶିଶୁର ମାନସିକତା ରହିବା ଦରକାର। ଏବଂ ଶିଶୁର ସବୁଠୁ ବଡ଼ ମାନସିକତା କ'ଣ, ଯାହାକୁ ଆମେ ଏବେ ପ୍ରାୟ ମଡ଼ର୍ଣ୍ଣ ଏଜ୍ରେ ଆମେ ସବୁବେଳେ ଚିନ୍ତା କରୁଛେ ଏବଂ ଆମର ଗୋଟେ ସ୍ୱପ୍ନ ଅଛି, I want to be independent, ମୁଁ ସ୍ୱାଧୀନ ହେବା ପାଇଁ ଚାହୁଁଛି। ଏବଂ ସେଇ ସ୍ୱାଧୀନତା ହିଁ ଆମ ଭିତରେ ମୁକାରର ବୀଜ ବପନ କରୁଛି ଏବଂ ସବୁ ପ୍ରକାର ଯଦି ଅଶାନ୍ତି ଏବଂ ସବୁ ପ୍ରକାର କୁପ୍ରଥା ଯଦି ଆସିଥାଏ, କେବଳ ସେ ମୁକାର ପାଇଁ। ତ ଶିଶୁ ପାଖରେ ମୁଁ ସ୍ୱାଧୀନ ହେବାର ଚିନ୍ତା ନଥାଏ। ସେ ପାଦଟି ଖଟ ତଳକୁ ନେଲା ବେଳକୁ ଖୋଜେ ମାଆର ପଣତ କାନି, ବଜାର ଘାଟ ବୁଲିଲା ବେଳକୁ ଧରିନିଏ ବାପାର ହାତ, ଯଦି କେବେ ବାହାରକୁ ଯାଏ ବୁଲିବାକୁ ଖୋଜେ ମୋର କିଏ ବଡ଼ ଭାଇ ବା ଭଉଣୀ ଅଛନ୍ତି, ସେମାନଙ୍କ ପଛେ ପଛେ ମୁଁ ପଳେଇବି, ସେମାନଙ୍କ ପଦାନୁସରଣ କରି ପଳେଇବି। ତେଣୁ ଶିଶୁ ହେବା ପାଇଁ ପ୍ରଥମେ ନିଜେ ଚିନ୍ତା କରିବା ଦରକାର ଯେ ମୁଁ ପ୍ରତ୍ୟେକଟି କ୍ଷେତ୍ରରେ ନିର୍ଭରଶୀଳ, ମୁଁ ଆତ୍ମନିର୍ଭରଶୀଳ ନୁହେଁ। କାହିଁକି ନା ମୁଁ ଏଠିକି ଆସିଛି, ମୋ ଇଚ୍ଛାରେ ବି ଆସିନାହିଁ, ମୋତେ ଜଣେ କିଏ ପ୍ରେରିତ କରିଛି। ମୁଁ ଏଠୁ ଯିବି, ମୋ ନିଜ ଇଚ୍ଛାରେ ବି ଯିବି ନାହିଁ, ମୋତେ କେହି ଜଣେ ନେଇଯିବ। ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ନିର୍ଭରଶୀଳ। ଯଦି ସେ ମନୋବୃତ୍ତି ରୁହେ ଯେ ମୁଁ ନିର୍ଭରଶୀଳ, ମୁଁ ଡିପେଣ୍ଡେଣ୍ଟ, ତାହେଲେ କ'ଣ ହେବ? ଆମ ଭିତରେ ଶିଶୁତ୍ୱ ଆସିବ। ଯେଉଁଥିପାଇଁ ଶିଶୁ ଅନନ୍ତଙ୍କର ଜୀବନ ଚରିତ୍ର ଯଦି ଆମେ ଦେଖିବା, ତାଙ୍କର କୃତିକୁ ଦେଖିବା, ନିଜେ ଲେଖୁଛନ୍ତି, ନିଜର ବଖାଣି ଲେଖନ୍ତେ, ନିଜ କରିଥିବା କୃତିକୁ ଲେଖନ୍ତେ, କୌଣସି କୃତିରେ ସେ ଚାରି ସଖାଙ୍କୁ ଛାଡ଼ି ନାହାନ୍ତି। କୌଣସି କ୍ଷେତ୍ରରେ ସେ ଚାରି ଜଣଙ୍କୁ ଆଗରେ ସ୍ଥାନ ନ ଦେଇ ନିଜେ ଆଗକୁ ଯିବାର ଦୃଷ୍ଟାନ୍ତ ନାହିଁ।
ତ ସବୁଠି ସେ ରଖିଛନ୍ତି ଅଗ୍ରଜମାନଙ୍କୁ, ଯେଉଁମାନଙ୍କୁ ସେ ସମ୍ମାନ ଦେଉଥିଲେ ଏବଂ ପ୍ରତି କ୍ଷେତ୍ରରେ ସେ ନିର୍ଭର କରୁଥିଲେ। ଶିଷ୍ୟଟିଏ ପଛେ ହଉ, ସବୁବେଳେ ନିର୍ଭରଶୀଳ ଥିଲେ। ଏବଂ ସେ ସବୁବେଳେ ଯଦି ଆମେ ସିଦ୍ଧ ବାରଙ୍କ ସହିତ କଥୋପକଥନ କଥା ଆମେ ନେଉ, ତାହେଲେ ତା ଦେହରୁ ମଧ୍ୟ ଦୃଷ୍ଟାନ୍ତ ମିଳିଯିବ, ତା ଦେହରୁ ମଧ୍ୟ ଆମେ ଜାଣିପାରିବା ଯେ କେତେ ସେ ନିର୍ଭରଶୀଳ ଥିଲେ।
ଶୁଣୁଥିଲେ ଗୁରୁଜୀଙ୍କ ଠାରୁ ଶିଶୁ ହେବାର ସହଜ ଆଉ ପାବନ ଉପାୟ। ତେବେ ଆହୁରି ମଧ୍ୟ ଶୁଣିଲେ ପଞ୍ଚସଖାଙ୍କ ଭିତରେ ଅନନ୍ତଙ୍କର ସ୍ୱତନ୍ତ୍ରତା ଏବଂ ଅନନ୍ତ କିଭଳି ଭାବରେ ପ୍ରତିଟି ଲେଖାରେ ଗୁରୁତ୍ୱ ପ୍ରଦାନ କରିଥିଲେ ପଞ୍ଚସଖାଙ୍କୁ ଏବଂ ବାକି ଚାରି ଜଣଙ୍କ ଠାରୁ ଆହରଣ କରିଥିଲେ ମହତ୍ ଜ୍ଞାନ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଜାରି ରହିବ ଆଲୋଚନା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ପାବନ ଆସରରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।